ସେପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜନୀତି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, କଟକ ଭୁବନେଶ୍ୱରରେ ମେଟ୍ରୋର ଆବଶ୍ୟକତା ରହିଛି। ତେବେ ରାଜ୍ୟ ସରକାର ଯେଉଁଠି ଠିକ୍ ଭାବେ ଓଭରବ୍ରିଜ କରିପାରୁନାହାନ୍ତି, ସେଠି ମେଟ୍ରୋର ସଫଳତାକୁ ନେଇ ସନ୍ଦେହ ଉପୁଜୁଛି। କେନ୍ଦ୍ରମନ୍ତ୍ରୀ ପୁରୀରେ ବନ୍ଦେ ମେଟ୍ରୋ ପାଇଁ ଘୋଷଣା କରିବା ପରେ ତରବରିଆ ଭାବେ ନିର୍ବାଚନ ଦୃଷ୍ଟିରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ ଭୋଟ ପରେ ବନ୍ଦ ପ୍ରକଳ୍ପ ହୋଇଯିବ ବୋଲି କହିଛନ୍ତି ବିରଞ୍ଚି। ହେଲେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ତୁରନ୍ତ କାର୍ଯ୍ୟ ଆରମ୍ଭ ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଆଉ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ବିକାଶର ଜୟଯାତ୍ରାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ନୁହେଁ, ବରଂ ସେମାନେ ଦଳ ବଢ଼ାଇବା ପାଇଁ ଚିନ୍ତିତ ବୋଲି କହିଛନ୍ତି ଶଶି।
ଯେଉଁ ରାଜ୍ୟ ସରକାର ଠିକ୍ ଭାବରେ ଗୋଟେ ଓଭରବ୍ରିଜ୍ କରିପାରୁନାହାନ୍ତି, ରାଜ୍ୟ ସରକାର ଇଲେକ୍ସନକୁ ଦେଖିକିରି ଏ ପ୍ରକାର ଘୋଷଣା କରିଛନ୍ତି। ଏବଂ ବିଶେଷ କରିକିରି ଯେତେବେଳେ ପୁରୀରେ ଘୋଷଣା କଲେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ପୁରୀରୁ କଟକ ପର୍ଯ୍ୟନ୍ତ ବନ୍ଦେ ମେଟ୍ରୋ କାର୍ଯ୍ୟ ଆରମ୍ଭ କରାଯିବ, ତାର ଯୋଜନା ଚାଲିଛି, ସେ ଦୃଷ୍ଟିରୁ ତରବରିଆ ହେଇକରି ରାଜ୍ୟ ସରକାର ଏ ପ୍ରକାର କରିଛନ୍ତି।
ଯାହା ହଉ, ମୁଁ ଅତ୍ୟନ୍ତ ଖୁସି। ମେଟ୍ରୋ ଚାଲିବ। 5300 କୋଟି ଟଙ୍କା ମଞ୍ଜୁର ହେଇଛି। ଜାନୁଆରୀ ମାସରେ ଶୁଭ ଦିଆହବ। କଣ୍ଟ୍ରାକ୍ଟର କାଲି ଫାଇନାଲ ହେଇଗଲା। ତୁରନ୍ତ କାମ ଆରମ୍ଭ କରି କେମିତି ସାରିବା, ଆମ ଓଡ଼ିଶାର ଇଜ୍ଜତ ବଢ଼ିବ ଇଣ୍ଡିଆରେ। ମୁଁ ନବୀନ ପଟ୍ଟନାୟକକୁ ନିବେଦନ କରୁଛି, ତୁରନ୍ତ କାମ ଷ୍ଟାର୍ଟ କର।
ବିରୋଧୀ ଦଳ ମଧ୍ୟ ରାଜନୀତି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ ନା ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ନା ତାଙ୍କ ଦଳ ବଢ଼ାଇବା ପାଇଁ? 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରୋଜେକ୍ଟ ହେଉଛି ଏବଂ ସେଥିପାଇଁ 4 ବର୍ଷର ଅବଧି ରଖାଯାଇଛି ଏବଂ ପ୍ରାୟ ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ଉପରେ ସେଇ ଭରସା ରଖିଛନ୍ତି, ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି ତାକୁ କରନ୍ତି।